ମୁଁ ଏବେ ବାଲେଶ୍ୱର ପାଇଁ ବାହାରି ଯାଇଛି। ମୁଁ ବାଙ୍ଗାଲୋର ପାଇଁ ପୁରା ରେଡ଼ି। ମୋର ରାତିରେ 2ଟା 12ରେ ଟ୍ରେନ୍ ଅଛି, ତ ମୁଁ ଏବେ ବାହାରି ଯାଉଛି, ବାଲେଶ୍ୱର ଯିବି। ସେଠି ଭାଇ ଭାଉଜ ଅଛନ୍ତି, ସେଇଠି ରହିବି। ତାପରେ ମୁଁ ସେଇଠି ଯିବି। ତ ଆପଣଙ୍କ ସହିତ ଏମିତି ଛୋଟ ଛୋଟ ଭିଡ଼ିଓ ସେୟାର କରିବି ଆଉ ମୁଁ କ'ଣ କରୁଛି, କେମିତି ଯାଉଛି, ଆପଣଙ୍କ ସହିତ ସେୟାର କରିବି।
ତ ଏଇଟା ହେଉଛି ବାଲେଶ୍ୱରର ଫାଣ୍ଡି ଛକ। ଏଇଠି ସବୁ ଜିନିଷ ମିଳେ ଆଉ ବହୁତ ଶସ୍ତାରେ ବି ମିଳେ। କିନ୍ତୁ ଏଇଠି ଭିଡ଼ିଓ ରେକର୍ଡ଼ କରିବା ଭାରି କଷ୍ଟ, କାହିଁକିନା ମୋବାଇଲ, ପଇସା ସବୁ କିଛି ଚୋରି ହେଇଯାଏ। ତ ଆମେ ସେଇଠି ଯେଉଁ ଛୋଲେ ଖାଇବା ଟାଇମ୍ରେ ମୁଁ ଭାବିଲି ଟିକେ ରେକର୍ଡ଼ କରିଦିଏ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ଆସିଥିଲେ, ଭାଉଜ ଭାଇ ଛାଡ଼ି ଦେଇଥିଲେ ଆଣିକି। ତ ଏଇଟା ଆମେ ଭାଇ ଭାଉଜ ଆସିଛେ। କିଛି ନାହିଁ, ଏମିତି ଟିକେ ଫଳ କିଣାକିଣି କରିବା, ଏମିତି ଦେଖିବା କ'ଣ ଭଲ ଲାଗିବ ନେଇକି ଯିବା। ତାପରେ ମୋର ରାତିରେ ଟ୍ରେନ୍ ଥିଲା 2ଟା 12ରେ। ଆମେ ଆସିଥିଲେ, ଭାଇ ଆଣିକି ଛାଡ଼ିଥିଲେ। ପୁଣି ମୋତେ ଷ୍ଟେସନ୍ ମାନେ ଟ୍ରେନ୍ରେ ଉଠେଇ ଦେଇଥିଲେ, କିନ୍ତୁ ଭାଗ୍ୟବଶତଃ ମୁଁ ମୋର ସ୍ଲିପରରେ ହିଁ ଉଠିଗଲି, ଏସିରେ ଉଠି ପାରିଲିନି। କାହିଁକିନା ମୋର ଯେଉଁ B2ଟା ବହୁତ ପଛରେ ରହିଥିଲା, ଆମେ ବହୁତ ଆଗରେ ରହିଯାଇଥିଲେ। ତ 2 ମିନିଟ୍ ଭିତରେ ସେଠି ପହଞ୍ଚିବା ଅସମ୍ଭବ ଥିଲା। ତ ମୁଁ ଭାବିଲି ମୁଁ ସ୍ଲିପରକୁ ଉଠିଯିବି, ତାପରେ ଏସିକୁ ଚାଲିଯିବି। ତାପରେ ଏମିତି କେଉଁ ବାଟ ଦେଇକି ଯିବି ଷ୍ଟେସନ୍, ରାତିରେ ଷ୍ଟେସନ୍କୁ ଓହ୍ଲେଇକି ପୁଣି ଲଗେଜ୍ ଧରିକି ଚେଞ୍ଜ କରିବାଟା ମାନେ ହେଇପାରିବନି। ତ ମୁଁ ଏମିତି ବସିଥିଲି ସେଇଠି ଗୋଟେ ଜାଗାରେ। ତ ସେଇ ତାପରେ ପରେ ଦୁଇ ଜଣ ପୋଲିସ ଆସିଲେ। ତ ସେମାନଙ୍କୁ କହିଲା ପରେ ମୋତେ ସେମାନେ ନେଇକି ଛାଡ଼ିଥିଲେ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, 10ଟା 11ଟା ଟାଇମ୍ର ଭିଡ଼ିଓ।
ତ ମୁଁ ଏବେ ଦେଖିପାରୁଥିବେ କେଆର୍ ପୁରମରେ ଓହ୍ଲେଇ ପଡ଼ୁଛି। ବାକି ଅଟୋ ପାଇଁ ଅପେକ୍ଷା କରିଛି। ଏଇଠୁ ଆନାପାଲିଆ ଯିବେ 300 କହୁଛନ୍ତି, ମୁଁ 200 କହୁଛି। ତ ସେଇଥିପାଇଁ କିଛି ହେଇପାରୁନି। ତ ତାଙ୍କୁ କହିଛି ସେ ଓଲା ବୁକ୍ କରିବେ। ଏଇଟା ହେଉଛି କେଆର୍ ପୁରମ ଷ୍ଟେସନ।
ତ ଗାଁରେ ନେଟୱାର୍କ ନଥିଲା, ତେଣୁ ବ୍ଲଗ୍ ଦେଇ ହେଉନଥିଲା। ଏବେ ପୁଣି ସେମିତି ଚାଲିବ ଡେଲି ବ୍ଲଗ୍, ଡେଲି ରୁଟିନ୍। ତ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।